ଆମର ଏ ଯୋଉଠି ଯୋଉ ପିଲାମାନେ ଆସିକି ଏଠି ଭାଗ ନେଇଥିଲେ, ସେମାନଙ୍କୁ ଗୋଟେ ଏତିକି କଥା କହୁଛି, ସେମାନେ ସବୁବେଳେ ପ୍ରକୃତି ପ୍ରେମୀ। ପ୍ରକୃତି ପ୍ରେମୀ ମାନେ ହିଁ ତାଙ୍କ ମନରେ ବିଜ୍ଞାନ ଭାବନା ସୃଷ୍ଟି ହୁଏ। ସବୁବେଳେ ନେଚରକୁ ଭଲ ପାଆନ୍ତୁ। ରାତିରେ ତାରା ଦେଖନ୍ତୁ, କୋଉଠି କୋଉ ତାରା ପଡୁଛି, କୋଉଠି ସୂର୍ଯ୍ୟ କେତେବେଳେ ଉଠୁଛି, ସୂର୍ଯ୍ୟ କେତେବେଳେ ଅସ୍ତ ହଉଛି। ଏ ନଦୀର ସ୍ରୋତ ଦେଖନ୍ତୁ, ଝରଣାର ସ୍ରୋତ ଦେଖନ୍ତୁ। ଆଉ ସମସ୍ତ ପିଲା ଦେଖିଥିବ, ତମର ପାହାଡର ରଙ୍ଗଟା ନୀଳ ଥିବ, କିଛି ସମୟ ପରେ ଏଇଟା ଆଉ ଗୋଟେ ରଙ୍ଗ ଥିବ, ବୁଝି ନା ନାଇଁ? ସେଇଟା କାହିଁକି ହଉଛି, କିଏ କହିପାରିବ କି? ପାହାଡର ରଙ୍ଗଟା ସବୁବେଳେ ସମାନ ଥାଏ କି? କାହିଁକି ନଥାଏ? ମୁଁ ଏବେ ଯୋଉ କହିଲି, ଯୋଉ ରାମନ୍ସ ଇଫେକ୍ଟ, ତା ଦ୍ୱାରା ବିଭିନ୍ନ ସମୟରେ ଏ ଯୋଉ ପାହାଡର ରଙ୍ଗଟା ପରିବର୍ତ୍ତନ ହୁଏ, ଜଙ୍ଗଲର ରଙ୍ଗଟା ପରିବର୍ତ୍ତନ ହୁଏ। ସମସ୍ତେ ପିଲାମାନେ ଗବେଷଣା ପ୍ରତି, ବିଜ୍ଞାନ ପ୍ରତି ଆଗ୍ରହ ହେବା ଦରକାର ଏବଂ ଛୋଟ ଛୋଟ ଜିନିଷକୁ ସେମାନେ ଲକ୍ଷ୍ୟ କରିବା ଦରକାର। ତମେ ଜାଣିଛ, ଆଜି ଯୋଉ ଇଟାଚି ଗାଡି ଯୋଉ ମାଟି କାଟୁନି, ମାଟି କଟା ଗାଡି ଜାଣିଛ ସମସ୍ତେ? ମାଟି ଖୋଳୁଛି, ସେଟା କାହାକୁ ତିଆରି ହେଇଛି, କୋଉ ଜିନିଷକୁ ଦେଖିକି ତିଆରି ହେଇଛି, କିଏ କହିପାରିବ? ଟିକେ ହାତ ଟେକିଲ। ଝିଣ୍ଟିକା ଦେଖିଛ? ଗୋଟେ ଝିଣ୍ଟିକା ଏମିତି ବୁଲୁଥିବ, ଗୋଟେ ପ୍ରକାର ଝିଣ୍ଟିକା, ଇଂଲିଶରେ କ୍ରିକେଟ କୁହନ୍ତି ଯୋଉଟାକୁ। ଦେଖିଛ କି ପିଲାମାନେ? ତାର ଦିଟା ଗୋଡ ଥିବ, ଏମିତି ହେଇକି ଘୁରୁଥିବ ଚାରିପଟକୁ, ଗଛ ମାନଙ୍କରେ ଥିବ। ସେଇଟାକୁ ଦେଖିକି ସେ ଗାଡିଟା ଆବିଷ୍କାର ହେଇଛି। ଦେଖ, ସେ ପୋକଟା ଜାଣିପାରିଲ ତ? ପୁରା ପତଳା ହେଇକି ସରୁ ଥିବ ଝିଣ୍ଟିକା ଭଳିଆ, ତାର ଦିଟା ଏମିତି ଗୋଡ ଥିବ, ଏମିତି ଏମିତି ଘୁରୁଥିବ ଚାରିପଟକୁ। ତା ଆଗରେ ମାଟି କଟା ଗାଡିର ଡାଲା ଭଳିଆ ବି ଥିବ। ଦେଖିଛ ତ ତମର? ହଁ, ସେଟା କଣ କହିଲେ? ହଁ, ଝିଣ୍ଟିକା।